ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଗୋଟେ ବାଉଲରେ ପ୍ରଥମେ ଆମେ ନେଇଯିବା ଗୋଟେ କପ୍ର ବିରି ଆଉ ସାଙ୍ଗରେ 2 କପ୍ର ଅରୁଆ ଚାଉଳ। ମୁଁ ଏଠି ଅତି ସହଜରେ ରଜ ପାଇଁ କେମିତି ଗୋଟେ ସୁନ୍ଦର ପୁର ପିଠା ବନେଇ ପାରିବେ, ସେଇ ରେସିପିଟି ସେୟାର କରିବି। ତ ଏଠି ମୁଁ ଗୋଟେ କପ୍ ବିରିରେ 2 କପ୍ର ଦେଇଦେଲି ଅରୁଆ ଚାଉଳ। ୟାକୁ ଆମେ ଭଲ ଭାବରେ 3ରୁ 4 ଥର ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ କଭର୍ କରିକି 5 ଘଣ୍ଟା ପାଇଁ ଛାଡ଼ିଦେବା, ତାକି ବିରି ଆଉ ଚାଉଳ ଭଲ ଭାବରେ ପାଣିକି ସୋକ୍ କରିନେଉ। 5 ଘଣ୍ଟା ପରେ ଆମେ ତାକୁ ଚେକ୍ କରିବା। ଏଇଠି ଦେଖନ୍ତୁ, ଚାଉଳ ଆଉ ବିରି କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଅଲଗା ପାଣି ଆମେ ୟୁଜ୍ କରିବା, ସେଇ ପାଣିଟା ଏଥିରେ ଦେବାନି। ତ ଏ ବଟାଟାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ସବୁ ଦେବାନି, ଅଧା ଦେଇସାରିବା। ସେ ବ୍ଲେଣ୍ଡ ହେଇସାରିଲା ପରେ ବାକି ଅଧାକୁ ଦେଇକି ଆମେ ବ୍ଲେଣ୍ଡ କରିବା। ଏମିତି ହିଁ ମୁଁ ବ୍ୟାଟରକୁ ପ୍ରସ୍ତୁତ କରିଥିଲି। ରଜରେ ଅତି ସହଜରେ ଏଇଟା ବନେଇ ପାରିବ। ଯିଏ ବି ଜବ୍ରେ ଥିବେ କିମ୍ବା ଛୋଟ ପିଲା ଥିବେ, ତ କ'ଣ ତ ଯାହାହେଲେ ରଜ ମାନେ ପିଠା ତ ନିହାତି କରିବା ପାଇଁ ପଡ଼ିବ। ତ ଏଇ ପିଠାଟି ଆରାମରେ ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାଟରକୁ ରେଡ଼ି କରିଦେଲି। ଏବେ ବ୍ୟାଟରକୁ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଗୋଳେଇ ନେବା। ଆକୁ ଫେଣିବା କୁହାଯାଏ। 5ରୁ 7 ମିନିଟ୍ ଗୋଳେଇ ସାରିଲା ପରେ ଆକୁ ମୁଁ 6ରୁ 7 ଘଣ୍ଟା ପାଇଁ କଭର୍ କରିକି ଛାଡ଼ି ଦେଇଛି, ତାକି ଏଇଟା ଭଲ ଭାବରେ ପୁରା ଫର୍ମେଟ୍ ହେଇଯିବ। ଏଠି ଥଣ୍ଡା ପାଗ ଅଛି, ତ ସେଥିପାଇଁ ମୁଁ 6-7 ଘଣ୍ଟା ରଖିଦେଇଛି। ଗରମ ପାଗ ଥିଲେ ଆପଣ ଆଉ ଟିକେ କମ୍ ସମୟ ରଖିବେ, 5 ଘଣ୍ଟା ପାଖାପାଖି ରଖିଲେ ମଧ୍ୟ ହେଇଯିବ। ଏବେ ଦେଖନ୍ତୁ, ବ୍ୟାଟର କେତେ ସୁନ୍ଦର ଭାବରେ ଆମର ଏଠି ଫୁଲିକି ଅଛି, କ୍ୱାଣ୍ଟିଟି ବି ବଢ଼ିଯାଇଛି ଆଉ କଲର୍ ପୁରା ଧଳା ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣ ପୁର ପିଠା କରିବା ପାଇଁ ଚାହୁଁଛନ୍ତି କରିବେ, ଆଉ ବାକିଥିରେ ଆପଣ ଚକୁଳି ମଧ୍ୟ କରିପାରିବେ। ଆଉ ଏଇ ବ୍ୟାଟରରେ ମୁଁ ଆଉ ଗୋଟେ ପିଠା କରିଛି, ତାକୁ ମୁଁ ନେକ୍ସଟ ରେସିପିରେ ସେୟାର କରିବି। ଲୁଣ ଦେଇ ସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ ଆମେ ଭଲ ଭାବରେ ହାଲକା ହାଲକା କରି ଗୋଳେଇ ନେବା, ତାକି ଚାରିଆଡ଼କୁ ଲୁଣଟା ପାଇଯାଉ। ନଡ଼ିଆ ଆଉ ଛେନାର ପୁରଟା ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି। ଏବେ ପ୍ୟାନ୍ ଗରମ କରିକି ସେଥିରେ ଆମେ ଦେଇଦେବା ତେଲ। ତେଲଟାକୁ ଏମିତି ଚାରିଆଡ଼କୁ ଆମେ ଖେଳେଇଦେବା। ଟିକେ ମୋଟା କରିକି ଏ ପିଠାଟା ମୁଁ ବନାଉଛି, ବହୁତ ହି ବଢ଼ିଆ ଲାଗିବ ଆଉ ବନେଇବାକୁ ବି ସହଜ ହେବ। ଏବେ ଦେଖନ୍ତୁ, ସେଥିରେ ଆମେ ବ୍ୟାଟରକୁ ଦେଇଦେବା। ନଡ଼ିଆ, ଛେନା, ଗୁଡ଼ ଆଉ ଟିକେ ଗୁଜୁରାତିର ପାଉଡ଼ରକୁ ଦେଇକି ମୁଁ ଏ ପୁରଟି ପ୍ରସ୍ତୁତ କରିଛି। ବ୍ୟାଟରକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମର ଲୋରେ ଅଛି, ଲୋରେ ଥିବ। ତାପରେ ଆମେ ତାକୁ ତା ଉପରେ ଆମେ ଏମିତି ପୁରଟାକୁ ଆଡ଼୍ କରିଦେବା। ପୁର ଦେଇସାରିଲା ପରେ ତା ଉପରେ ଆମେ ଆଉ ଟିକେ ବ୍ୟାଟରକୁ ଦେଇଦେବା। ଦେଖିଲେ ନା, କେତେ ସହଜ ଉପାୟରେ ଗୋଟେ ସୁନ୍ଦର ପିଠା ବନିଗଲା। ଏଇଟା ପ୍ରାୟ ସମସ୍ତଙ୍କ ଘରେ ଘରେ ବନିଥାଏ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ ଆଉ ଟିକେ ବ୍ୟାଟର ଆମେ ତା ଉପରେ ଦେଇଦେବା, ତାକି ପୁରଟା ପୁରା ଭିତରେ ରହିବ, ଭଲ ମଧ୍ୟ ଲାଗିବ, ଟେଷ୍ଟ ଆସିଯିବ, ବହୁତ ସୁନ୍ଦର ଟେଷ୍ଟ ତା'ର। ଏମିତି ଚାରିଆଡ଼କୁ ଖେଳେଇକି ଆମେ ବ୍ୟାଟରଟାକୁ ଦେଇଦେବା। ବ୍ୟାଟରକୁ ଦେଇସାରି, ଯେହେତୁ ପିଠାଟା ମୋଟା ଅଛି, ତେଣୁ ଆମକୁ ଆକୁ କଭର୍ କରିବାକୁ ପଡ଼ିବ, ନହେଲେ ସେ ଭଲରେ ସିଝିବ କେମିତି? ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏ ପିଠାକୁ କରିବା। ବ୍ୟାଟର ଦେଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିଲେ। ଯେତେବେଳେ ପୁର ଦେଲେ, ୟା ଉପରେ ଏମିତି ବ୍ୟାଟର ଦେଲେ, କାହିଁକିନା ଟିକେ ଟାଇମ୍ ଟେକିଂ, ତା ଭିତରେ ତଳଟା ପୁରା ପୋଡ଼ିଯିବ, ସେଥିପାଇଁ ଲୋରେ ରଖିବେ। ଆଉ ତାପରେ ଲୋ ଟୁ ମିଡ଼ିୟମ୍ କରିକି ବା ଟିକେ ଆଉ ହାଇ କରିକି ତାକୁ କଭର୍ କରିନେବେ। ତା ଚାରିପଟେ ଆମେ ଟିକେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ନେଇଛି, ରାଇସ୍ ବ୍ରାଉନ୍ ଅଏଲ୍। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଦେଇପାରିବେ। କଭର୍ କରିନେବା ଆଉ 2 ମିନିଟ୍ ପରେ ଆମେ ଚେକ୍ କରିବା ତା'ର ଅନ୍ୟ ପଟଟାକୁ ନେଉଟେଇବା ପାଇଁ। କିନ୍ତୁ ଦେଖନ୍ତୁ, ଉପରଟା ପୁରା ପାଣି ଦେଖାହେଉଛି, ତ ସେଥିପାଇଁ ଏଇଟା ହେଇନଥିଲା। ସେଥିପାଇଁ ଆମକୁ ଆଉ ଟିକେ ସମୟ ତାକୁ କଭର୍ କରିବାକୁ ପଡ଼ିଲା। ଯେତେବେଳେ ଦେଖନ୍ତୁ, ପିଠାର ଉପର ଭାଗଟା ମଧ୍ୟ ଟିକେ ଏମିତି ଶୁଖିଲା ଟାଇପ୍ର ଦେଖାହେଉଥିବ, ତ ଜାଣିବେ ଯେ ତଳଟା ଆମର ପ୍ରପର୍ଲି ବା ଟିକେ ସିଝି ସାରିଲାଣି। ଏବେ ତାକୁ ଆମେ ଅନ୍ୟ ପଟଟାକୁ କେୟାରଫୁଲି ନେଉଟେଇ ଦେବା। ନେଉଟେଇ ଦେଇ ସାରିଲା ପରେ ପୁଣି ଥରେ ଆମେ ତାକୁ ଅଳ୍ପ ଟିକେ ବା ହାଫ୍ ଚାମଚ ପାଖାପାଖି ତେଲକୁ ମୁଁ ବୁଲେଇ ଦେଇଛି। ତେଲ ଦେଇ ସାରିଲା ପରେ ତାକୁ ଆମେ ଆଉ ଥରେ ପୁଣି କଭର୍ କରିନେବା, ତଳ ପଟଟା ବି ଭଲରେ ସିଝିଯିବ।
ଏମିତି ହିଁ ମୁଁ ପିଠାକୁ ଏଠି ପ୍ରସ୍ତୁତ କରିଛି। ଏଇଟା ବହୁତ ହି ସହଜରେ ବନିଯିବ। ତ ଏବେ କଭର୍ କରିନେବା। ସେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କରିବେ ଆକୁ। 2ରୁ 3 ମିନିଟ୍ ପରେ ଆମେ ଆକୁ ଚେକ୍ କରିବା। ଏବେ ଦେଖନ୍ତୁ, ଉଭୟ ପଟର କଲର୍ କେମିତି ହେଇଛି। ଯେତେବେଳେ ଉଭୟ ପଟର କଲର୍ ଏମିତି ଚେଞ୍ଜ ହେଇଯାଇଥିବ ପୁରା, ଦେଖନ୍ତୁ, ଏଇଟା ପୁରା ଜଳିନି। ତ ଏଇଟା ଆମର ରେଡ଼ି ହେଇଗଲା। ଆଜି ପାଇଁ ଏତିକି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।